ଶାଳିଆ ଡ୍ୟାମରେ ମାସ୍କ ପିନ୍ଧି ଭୁଜାଲି ଦେଖାଇ ଲୁଟିନେଲେ ଟଙ୍କା ଓ ବାଇକ୍। ଗଞ୍ଜାମ ଜିଲ୍ଲା ସୀମାନ୍ତ ତଥା ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶାଳିଆ ଡ୍ୟାମ ବାଘଡିଆ ମନ୍ଦିର ନିକଟରେ ଥିବା ପମ୍ପ ହାଉସ୍ ପାଖରେ ଭୁଜାଲି ଦେଖାଇ ଡକାୟତି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କୋଦଳା ଥାନା ଅନ୍ତର୍ଗତ ଅଙ୍ଗାରଗାଁ ବୋରିଆସାହି ଗ୍ରାମର ନୀଳମଣି ବେହେରା ନିଜ ବ୍ୟବସାୟ କାମ ସାରି ବାଣପୁରଠାରୁ ନିଜ ଗ୍ରାମକୁ ଫେରୁଥିବା ବେଳେ 6 ଜଣ ଯୁବକ ବାଇକ୍ରେ ଆସି ନୀଳମଣିଙ୍କ ବାଇକ୍ OD 07 V 2605କୁ ଅଟକାଇବା ସହ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ସହ ଭୁଜାଲି ଦେଖାଇ ତାଙ୍କଠାରୁ 1900 ଟଙ୍କା, ATM card ଓ ବାଇକ୍କୁ ଛଡ଼ାଇ ନେଇ ଦ୍ରୁତଗତିରେ ବାଣପୁର ଅଭିମୁଖେ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ମାସ୍କ ପିନ୍ଧିଥିବା କାରଣରୁ ନୀଳମଣି ସେମାନଙ୍କୁ ଠିକ୍ସେ ଚିହ୍ନି ପାରିନଥିଲେ। ଏ ସଂକ୍ରାନ୍ତରେ ନୀଳମଣି ବାଣପୁର ଥାନାରେ ଏତଲା ଦେଇଥିବା କଥା କହିଛନ୍ତି।
ଅଙ୍ଗାର ଗାଁ।
କାଲି କ'ଣ ଘଟଣା ହେଲା?
ରାତି 9ଟା 15-20 ଭିତରେ ମୁଁ ସିଆଡ଼ୁ ଆସୁଥିଲି ମାଛ ପକୋଡ଼ା ବିକିକି। ଆସିବା ସମୟରେ ଦୁଇଟା ବାଇକ୍ରେ ଛଅ ନଅ ଗଲେ, ଓହ୍ଲେଇଲେ, ଓହ୍ଲେଇକିରି ମୋ ଗାଡ଼ି ଆଗକୁ ଆଣିକିରି ଧଡ଼ ଧଡ଼ ମୁହଁକୁ ବାଡ଼େଇ ଦେଲେ।
କୋଉଠି, କୋଉ ଜାଗାରେ?
ବାଘଟେଇ ମନ୍ଦିର ଆଗକୁ।
ମାନେ ସେଟା କୋଉଠି, ବାଘ ଡିଆଁଟା କୋଉଠି?
ଇଏ ଶାଳିଆ ଡ୍ୟାମ୍ ମଝିରେ ଯେଉଁ ପାଣି ଟାଙ୍କି ଏପଟକୁ।
ହୁଁ ହୁଁ ହୁଁ
ତାପରେ ବାଡ଼େଇଲେ, ବାଡ଼େଇକିରି ସେ ବେଗ ପତ୍ର ସବୁ ଫୋପାଡ଼ି ଦେଲେ।
ପୂର୍ବରୁ ଏହି ସ୍ଥାନମାନଙ୍କରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଘଟିଥିବାର ନଜିର ରହିଥିଲେ ମଧ୍ୟ ବାଣପୁର ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରା ନଯିବା ଫଳରେ ଏଭଳି ଘଟଣା ଘଟୁଥିବା ସାଧାରଣରେ ପ୍ରକାଶ ପାଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।